ଏଇଟା ହେଉଛି ଆମର ହେଉଛି ଡ୍ରେସିଂ ମଲମ, ଆଉ ଏଇଟା ହେଉଛି ଯନ୍ତ୍ରପାତି। ମୋ ଝିଅ ହେଉଛି ଏଇ ସେପଟେ
ବୋ।
ହେଇଥିଲ କ'ଣ କହିଲେ କମିଯିବ ନଖ ପାଲିଶ ମଲା। ଆରେ ପୂଜା ହବ, ଏଇ ପୂଜା। ତ ସକାଳୁ ସକାଳୁ ପଚାରିବା ଆମ ବ୍ରାହ୍ମଣ କୁଆଡ଼େ ବାହାରିଛନ୍ତି, କେଉଁ କାମରେ। ଆଜି ଆମ ନଷ୍ଟିକ ବ୍ରାହ୍ମଣ ବାହାରିଛନ୍ତି କେଉଁ କାମରେ ଟିକେ ଦେଖିବା। କ'ଣ କରୁଛ? ଦେଖୁନ, ସେ ଏକାଥରଟା ମୋଟା। ବାସ୍, ଏତିକି ହବ। ଯାହା ଆମ୍ବାରଟା ଗଛ ଅଛି ବୋଲି ଆମ ସେପଟେ ତ ନାହିଁ। ମୁଁ ଏସି ପ୍ରଥମ ଦେଖିଲି ଗର୍ଭଣା କାଟିକି ବସୁଛି।
ତମ ହାତଟାକୁ ଇଆଡ଼କୁ ଦଉନା। ଏ ବୋଲ, ମୋ ହାତ ମାଉସୀ ଛାଡ଼ ଲୋ, ମାଉସୀ, ମୋ ହାତ ଛାଡ଼, ମାଉସୀ, ମୋ ହାତ ଭାଙ୍ଗିଗଲା ଲୋ, ଭାଙ୍ଗିଗଲା ଲୋ। ଏ ବୋଉ, ମୋ ହାତ ଭାଙ୍ଗିଗଲା, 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 ମାଉସୀ। ଓ ବୋଉ ଲୋ। କି ହାତ ଟାଣ ଲୋ ମା!
ସେ କଣ ଅଗାଧୁଆ ସଜ ହେଲା?
କି ହାତ ତାର ଟାଣ! କେବଳ ତା ବାହାଘର ଭାଙ୍ଗିବ ଏ ହାତ ଟାଣ ପାଇଁ।
ହଉ, କୁହ ନାହିଁ, କୁହ ନାହିଁ, କୁହନି।
ଇସା ମାଉସୀର ଇଞ୍ଚେ ଇଞ୍ଚେ ବଡ଼। ଆଁ? କିଏ?
ମୋ ହାତ ସବୁଠୁ ବଡ଼।
ତ ଭାଇ ଭଉଣୀ ସମସ୍ତଙ୍କର ଏଇ ଆଙ୍ଗୁଠି ଗୁରା ସବୁ ସରୁ ସରୁ ସଫା ସଫା।
ନବା ନବା।
ପୋତ ନା।
ଆଉ ପୋତ।
ପୋତ ନା।
ମାନେ ସେ ଫେସିଆଲ ଲଗାଉଛି ଖାଲି, ମୋ ଝିଅ ନାହିଁ ହେଲା।
ତ ବୋଉ ଆମର ଏପଟେ ଗର୍ଭଣା କାଠି ବସେଇବା ପାଇଁ, ଆଜି ଯେହେତୁ ଗର୍ଭଣା ସଂକ୍ରାନ୍ତି, ଏଠି ପିଠଉ ପାଣି ଛିଞ୍ଚୁଛନ୍ତି। ତ ଇଏ ଭୋଗ ଖାଇବା ପାଇଁ ଏଠି ବସିଛନ୍ତି ଅଗାଧୁଆ ଠାକୁର ଇଏ।
ମୁଁ କାଲି ମୁଁ ଥଣ୍ଡା ହେଇଯାଇଛି କାଲି, ମୋତେ ଫ୍ୟାନ୍ ପାଖରେ ଶୋଇ ଦେଇଛ, ଥଣ୍ଡା ମୋତେ ସବୁ ଯାକ।
ଆଚ୍ଛା, ତମେ କାହିଁ ଶୋଉଥିଲ? ତମେ 5 ବର୍ଷ ଛୁଆ, ମୁଁ ତମକୁ ଶୋଇ ଦଉଛି।
ମତେ କହିଲେ ଜାଗା ପରିବର୍ତ୍ତନ ଆଜି, ତୋ ସେପଟେ ମୋର ଏପଟେ।
ତ କାଠି ବସାର ଗୋଟେ ଟାଇମ୍ ଥାଏ, ସମସ୍ତେ ସେଇ ଟାଇମ୍ରେ ପ୍ରାୟ ବସାନ୍ତି ସବୁ ଲୋକମାନେ ଆମର ଏପଟେ। ତ ସେଇ ଟାଇମ୍ରେ ଆମର ବି କାଠି କଟା ହେଇ କାଠି ବସିଲା। ତ ଇଏ କେତେଟାରେ ଉଠିବ ତା ଟାଇମ୍ ଥିବ, ସେଇ ଟାଇମ୍ରେ ଉଠିଲେ। ହଁ, ବଢ଼ିଆ। ସେ ପିଠଉ ପାଣି କିଏ ବାଟିଛି? ମାନୁ ଚାଉଳ ଘରେ ନଥିଲା।
କଣ ହବ? ଦେଖୁନ, ଏଇଠି ମୋ ଝିଅ ଅଛି।
ତ ଆଜି ତ ହେଲା କାଠି ବସା ସଂକ୍ରାନ୍ତି। ତ ମାଉସୀ ବି ଏଠି ସିଏ ପୁରା କାଠି ହେଇକିରି ବସି ପଡ଼ିଛନ୍ତି। ତ ଦେଖନ୍ତୁ ଆପଣମାନେ, ମୁହଁରେ ମାରି ଦେଇଛନ୍ତି। ସେଟା କ'ଣ ସେଟା? ଚନ୍ଦନ।
Facial cream, facial cream.
ମାଉସୀର ବହୁତ ସଂଘର୍ଷ ଚାଲିଛି, ମୁଁ ବି ଟିକେ ଗୋରା ହେବି। ତ ଆଜିର ନାଟକ।
ମୁଁ କେମିତି ଗୋରା ହେବି?
ମୁଁ ବି ଟିକେ ଗୋରା ହେବି।
ମୁଁ ବି ଟିକେ ଗୋରା ହେବି।
ମୁଁ ବି ଟିକେ ଗୋରା ହେବି।
ଅଧିକାର ନାହିଁ ଆଜି ମୋର। ଅଧିକାର ନାହିଁ।
ମାନେ ମୁଁ କେମିତି ଗୋରା ହେବି, ତାହେଲେ ସେଟା ଦୁନିଆ ପ୍ରକାର କଥା ବାହାରିବ। ତମେ ଏମିତି କର ଗୋରା ହେଇଯିବ, ସେମିତି କର ଗୋରା ହେଇଯିବ, ମ୍ୟାରେଜ କର ଗୋରା ହେଇଯିବ। ମୁଁ ବି ଟିକେ ଗୋରା ହେବି।
ହଁ। କେତେ ମୁଁ କିନ୍ତୁ ନିଜ ଆଖିରେ ଦେଖିଲିଣି କେତେ କଳା ଲୋକ ଗୋରା ହବା, କିନ୍ତୁ କାରଣ କ'ଣ ମୁଁ ଜାଣିପାରୁନି। କ'ଣ ଏ ମନ୍ତ୍ର ପଢୁଥିଲେ?
ମତ କଥା ଥିଲା, ଗୋରା ହେଇଯିବ, ହେଇଯିବ ଆଉ ହେଇର ହେଲା ତ ମାଉସୀ ଟିକେ ଗୋରା ଆଉ। ମାନେ ଭଲ ହିଁ ଦେଖିଲୁ, ମାନେ ଦେଖିଲୁ ଭଲ।
ଇଏ କି?
ଏମିତି କଣ କହୁଛ?
ଧଳା ପଡିଗଲା।
ଧରା ପଡୁନି, ଦେଖ ମାଉସୀ।
ଏମିତି କ'ଣ କହୁଥିବ? ଭଉଣୀକୁ ମିଳିଲା, ଭଉଣୀ ପଠାଉଛି କ'ଣ ଏମିତି କଥା କହିଲା?
ତ ଏ ହେଲା ଜିନିଷ। ତ ଆଉ ଡେରି କରିବାନି, ଟାଇମ୍ ବର୍ତ୍ତମାନ 8ଟା ବାଜିଗଲା। ତ ଯିବା, ଏ ଜିନିଷକୁ ଚେଞ୍ଜ କରିଦେବା, କାହିଁକି ନା ଏ ଜିନିଷ ବର୍ଷକୁ ଥରେ ଦୁଇଥର ପିନ୍ଧିବା। ମୁଁ ତ ସବୁବେଳେ ପିନ୍ଧେନି, ଅଭ୍ୟାସ ହିଁ ନଥାଏ ସବୁବେଳେ ପିନ୍ଧିବାର, କାହିଁକିନା ଯେଉଁମାନେ କର୍ମ କରନ୍ତି।
ନାଇଁ, କର୍ମ କରିଥିଲେ କ'ଣ ଅସୁବିଧା ଥିଲା? ଟିକେ କଲନି।
ତମେ ପା ବଟୁ ପିନ୍ଧିବା ଯାଇଥାନ୍ତ। ମୁଁ କର୍ମ କରିଥାନ୍ତି ଆଉ ମୁଁ ବଟୁ ପିନ୍ଧି ପାରିନଥାନ୍ତି, ଧର ବ୍ୟସ୍ତ ରହିଥାନ୍ତି, ତମେ ଯାଇଥାନ୍ତ ବଟୁ କରି ପିନ୍ଧିଥାନ୍ତ, ତାକୁ ବଟୁ ପିନ୍ଧିଥାନ୍ତ।
ଆମ ଘରୁ କେତେ ଲୁଗାପଟା ହେଇଥାନ୍ତା, ଭୋଗରାଗ, ସେଉ, କମଳା, ଅଙ୍ଗୁରୁ, ମିଠେଇ।
ମାମୁଁ ଘର କିନ୍ତୁ ପ୍ରବଳ।
ହଁ, ଶିରିଣୀ ଆଉ ଲୁଗାପଟା ତ ଛାଡ଼, ଫଳମୂଳ, କଦଳୀ, ଆଳୁ, କଖାରୁ, ଡାଲମା କରିବାକୁ ବି ଦରକାର ପଡୁନଥାନ୍ତା କିଣାକୁ।
ଚାଉଳ।
ଚାଉଳ କେତେ
ମେନ୍ ଜିନିଷଟା କହୁନା ନା।
ଚାଉଳ, ମୁଗ ଡାଲି, ହରଡ଼ ଡାଲି, ପତଳ କଦଳୀ, ମାଟି ଆଳୁ, କଖାରୁ, ଆଳୁ, ସାରୁ।
ସବୁ ମିଳିବ। ଯୋଉମାନଙ୍କର ସମସ୍ତଙ୍କର ବ୍ରାହ୍ମଣ ମାନେ ସବୁ ବ୍ରାହ୍ମଣ ମାନେ ଯଜମାନ କରନ୍ତିନି। ଯୋଉମାନେ ସେ ପାଠ ପଢିଲେ ସମସ୍ତେ ଯଜମାନଙ୍କୁ ମାନେ ଯଜମାନ କରିବା ସମସ୍ତେ ଭଲ ପାଆନ୍ତିନି।
ଆଉ ବାପା କରୁଥିଲେ।
ଯୋଉମାନେ ସେ କର୍ମ କରିବେ, ପାଠ ପଢିବେ, ତାର ପାଠ ଅଛି, ପଢିବେ ବେଦ ପାଠ, ସେ ତାଙ୍କର କରିବେ।
ସରିଲା କାମ?
ରେଡି, ସରିଲାଣି କାମ। ମାଉସୀ, ଆଜି ସଂକ୍ରାନ୍ତି ତ ମାଉସୀ ବି ବାହାରି ପଡ଼ିଛନ୍ତି ଠାକୁର ପାଖକୁ, ଝିଅ ବି ମୋର ବାହାରି ପଡ଼ିଛି। ତ ସମସ୍ତଙ୍କୁ ନେଇକି ଆଜି ଯିବା, ଠାକୁର ଦର୍ଶନ କରି ନେଇକି ଆସିବା। କଣ ହେଇଯିବ ବି?
ତୁ ଯା।
ଆଚ୍ଛା।
ମୁଁ ଏକା କାହିଁ ଯିବ, ମୋ ଝିଅ ଯିବ।
ହଁ, ନାଇଁ, ପୁପି ଯିବ, ପୁପି।
ପୁଣି ମୋ ଝିଅ ନାଁ ଆଗରେ, ସେ ପୁଣି ମୋ ଝିଅ ଆଗରେ ମୋ ନାଁରେ କହୁଛି।
ମାଉସୀ, ସେ ଢାଳଟା ଧରିକି ବସିବ।
ଏତେ ବେଳା ବେଳି କେମିତି ପଳେଇ ଆଇଲ?
ଠାକୁର ପାଖରୁ?
ହଁ।
ପ୍ରବଳ ଭିଡ଼, କିଛି କୁହନା।
ଠାକୁର ମାଳ ପକେଇ ଦେଇଛନ୍ତି ଏକାଥରେ।
ଦେବ ବର ଦେଲେ।
ହଁ, ଆଶୀର୍ବାଦ ସପୁରୀ ସହ ଦେଇ ଦେଇଛନ୍ତି, ନେଇକି ଖାଇବୁ, ବାଡ଼ିଆଡ଼େ ଗଛଟା ପୋତିବୁ, ଆର ବର୍ଷ ଫଳିଲେ ଖାଇବୁ, ପ୍ଲସ୍ ମତେ ଆଣି ଭୋଗ ଲଗେଇବୁ।
ବାସ୍ନାଟା ଶୁଙ୍ଘି ଶୁଙ୍ଘିକିରି ଆସୁଛି।
ଆଉ ତୁମେ ଶୁଙ୍ଘିଲେ ଆମେ ଖାଇବୁ, ଆଉ କ'ଣ? ତୁମେ ଶୁଙ୍ଘି ଦେଇଛ, ଆମେ ଖାଇଦେବୁ।
ତାଙ୍କୁ ବାସ ହେଲା, ଦେଖ, ତାଙ୍କୁ ବାସ ହେଇଛି।
ଯଥାବିଧି ଅନୁସାରେ। ଓଁ ଯଥା ରାବଣ।
କି ମନ୍ତ୍ର?
ତ ବର୍ତ୍ତମାନ ଆସିକି ମୁଁ ପହଞ୍ଚିଗଲି ମନ୍ଦିରରୁ। ଟାଇମ୍ ଦେଖନ୍ତୁ ଆପଣମାନେ, 10ଟା 15 ହେଇଗଲା। ତ ଏଠୁ ଯାଇଥିଲି 9ଟା 10 15 ଯାଇଥିଲି। ତ ଗୋଟେ ବଢ଼ିଆ ଜିନିଷଟି ଆଣିଛି ପୁଣି ଆଜି ସପୁରୀ। ସେଦିନ ଗୋଟେ ସପୁରୀ ମୁଁ ଆଣିଥିଲି, ତ ଖାଇପାରିଲିନି। ତ ଆଜି ବି ଗୋଟେ ବଢ଼ିଆ ପାଚିଲା ସପୁରୀଟି ଆଣିଛି। ତ ଏବେ ତାକୁ କାଟିକି ଖାଇବି। ନା, ସେଦିନ ମୁଁ ଆଣିଥିଲି ଯେଉଁ ସପୁରୀ ଆକ୍ଚୁଆଲି ଆଶାରେ ଖଟା କରି ଖାଇବା ପାଇଁ, ମାନୁ ତାକୁ ଅଧାରୁ ଅଧିକା ସାରିଦେଲେ। ତେଣୁକରି ପଚରା ସପୁରୀ।
ମୁଁ ତାକୁ କହୁଛି ଜୁସ୍ କଲେ ଭଲ ଲାଗେ, ଚୋବେଇ ଖାଇଲେ ଏତିକି ଯୋଉ।
ତମେ ଚୋବେଇ ଖାନା, ମୁଁ ଏତିକି ଟିକେ ନାକରୁ ଦି ଆଙ୍ଗୁଳି ମୁଁ କରିଦେବି।
ଏଇ ପଟୁ ଜୁସ୍ କରି ଖାଅ, ଚିନି ପକେଇବ, ଏଗୁଡ଼ା ସବୁ ଆମେ ଖାଇବୁ।
ହଁ, ଠିକ ଅଛି। ଏଇ ପଟରୁ କୋଉ ପଟରୁ ଖାଇବି? ମୁଁ ଅଗଟାକୁ ଖାଇବି, ତା ମୂଳଟାକୁ ଖାଇବ? କାଇଁ, ମୁଁ ମୂଳଟାକୁ ଖାଇବି।
ଏଇଟା ପାଚିଲା, ଏଇଟା କଞ୍ଚାଟା ଖାଇ ହବ ନାହିଁ, ତୁମେ ଜୁସ୍ କରି ଚିନି ପକେଇଦବ।
ଆଚ୍ଛା ହଉ। ତ ଏ ତ ଜୁସ୍ଟା ହେଲା, ମୋତେ ଅବଶ୍ୟ ଭଲ ଲାଗିଲା, ଟିକେ ପାଣିଚିଆ ଲାଗିଲା। ତ ଏଠି ମାନୁ କାଟୁଛନ୍ତି, ତ ତାଙ୍କ ହାତରେ ସେ ଯେଉଁ ବନେଇବେ, କ'ଣ କେମିତି ଟେଷ୍ଟ ଲାଗୁଛି,
ଠିକଣା ଆମେ।
କ'ଣ କେମିତି ଟେଷ୍ଟ ଲାଗୁଛି ଟିକେ ଦେଖିବା। ଆଉ ମୁଁ ଭାବୁଛି ଭଲ ଲାଗିବ।
ଆଉ ଚିକଣା ମୁଁ ଦେବିନି ତୁମକୁ।
ମୁଁ ତୁମ ସ୍ୱାମୀଟି?
ହଁ।
ମତେ ଦବନି, କାହାକୁ ଦବ?
ତୁମ ପିଲା ମତେ ଯାଚିଥିଲ।
ମୋ ଝିଅ ଯାଚିଲା।
ଝିଅ, ତୁମ ଝିଅ ମୋ ଝିଅ ନୁହେଁ।
ଦେଖନ୍ତୁ, ସ୍ତ୍ରୀ ମୋର ସପୁରୀ କାଟୁଛି।
ହେଇଲା, ସବୁ ଖାଇଦେଲେ, ହେଇଲା, ମୋର ସବୁ ଖାଇଦେଲେ।
ଭଲ।
ସବୁ ଖାଇଦେଲେ ମୋର।
ତ ଟାଇମ୍ ବର୍ତ୍ତମାନ 2ଟା ବାଜିବ। ତ ବହୁତ ଜୋର ଭୋକ ଲାଗିଲାଣି। ତ ଆଜି କ'ଣ ସବୁ ଆଜି ହେଇଛି ରୋଷେଇ ଟିକେ ପଚାରି ବୁଝି ନେବା। ଆଉ ବୋଉ ବି ତାଙ୍କର କୁକୁର ଛୁଆକୁ ଖାଇବାକୁ ଦେଇ ପଳେଇ ଆସିଛନ୍ତି। ପୁପି, ଆସ, ପଳେଇ ଆସ, ସେଠି ବସନି। ବା, ଆଜି କ'ଣ ରୋଷେଇ ହେଇଛି? ତା ସାଙ୍ଗରେ ହେଇଛି ଭେଣ୍ଡି ଆଳୁ ଭଜା। କାହିଁ ଟିକେ ଓଉ ଖଟା ଟିକେ କଲନି?
ଓଉ ଆଉ ଦେଶରେ ଅଛି?
ଆଉ?
ଦେଶରେ ଅଛି ଆଉ?
ନାହିଁ।
ଓଉ ଯାଇ କୁଆଡ଼େ ପଳେଇଗଲାଣି ଆଗରୁ।
ଏଇଟା କ'ଣ ରିଫାଇନ୍ ନା ଘିଅରେ ବାଜିଛ?
ଗୁଆ, ଡାଲଡା ଘିଅ।
ଆଉ ଗୁଆ ଘିଅ ତ।
କଣ ଏତେ ଚଞ୍ଚଳ କାଟୁଛି? କଣ ସେ ପଜେଇଛି ଆଉ।
ଛୁରୀ ହାତ କଟିଯିବ। ତ ଏବେ ପତ୍ର ପଡ଼ିଗଲା, ତ ଆପଣମାନେ ଦେଖନ୍ତୁ। ତ ବୋଉଙ୍କର ମୋର ଏଠି ଖାଇବୁ, ମଝିରେ ମାନୁ ଖାଇବ, ମାନୁ ଝିଅ, ଏଠି ମାଉସୀ ତାଙ୍କର ଖାଇବେ। ତ ତିନି ଜଣଙ୍କର ତିନିଟା ପତ୍ର ପଡ଼ିଯାଇଛି। ଫଗୁଣର ଫଗୁରାଣୀ ବନିଜାତ ରଙ୍ଗ ବୁଣି, କ'ଣ ସେଇଟା? ପାରିଜାତ ରଙ୍ଗ ବୁଣି। ଶ୍ରାବଣର ମୁଁ ତ ଶ୍ରାବଣୀ, ଧିନ୍ତା ନାନା ଝାନା ନାନା।
ସେଇ ନାଚୁଥିଲା।
ମାଉସୀ ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବ।
ସେ ମତେ ଶିଖଉଥିଲା, ଡ୍ୟାନ୍ସ ଶିଖଉଥିଲା, କହିଲା ତମର ହବନି, ଯାଅ। ମାମା ଠାରୁ ମାଡ଼ ଖାଇଦେଲ, ମୋର ମାରିବାକୁ ଇଚ୍ଛା ହଉଛି, ହବନି ତମର।
ଚାଲ, ଛୋଟବେଳେ ମାନଙ୍କୁ ସିଧାସଳଖ ପଚାରିବା କେମିତି ସେ ଡ୍ୟାନ୍ସ ଶିଖାନ୍ତି ତାଙ୍କ ଭଉଣୀକି ଆଉ କ'ଣ କେମିତି ମାରନ୍ତି ସିଧା।
ଏମିତି ପିଠିକି।
ନାଚ ତାହେଲେ ତୁମର ସେଇଟା ଜନ୍ମରୁ ଅଛି ନାଚିବାର ଅଭ୍ୟାସଟା, ବିନା ପ୍ରାକ୍ଟିସରେ ବି ତୁମେ ନାଚି ଦେଇପାରୁଛ। ବା, ବହୁତ ବଢ଼ିଆ। ସେଇଟା ଭଗବାନଙ୍କର ବି କିଛି ଗୋଟେ ଆଶୀର୍ବାଦ। ସମସ୍ତେ ଭଲ ମାନେ ନାଚିପାରିବେ, କିନ୍ତୁ ନ ଶିଖିକିରି ଜଣେ ନାଚିବା ଭାରି କଷ୍ଟ। ଯେଉଁଟାକି ତୁମେ ନ ଶିଖିକିରି ତୁମେ ଦେଖିକିରି ବି ଷ୍ଟେପ୍ କରିଦେଉଛ, ଏଇଟା ଭାରି ଖୁସି ଲାଗିଲା ମୋତେ। ଏମିତି ସ୍ତ୍ରୀ ପାଇଁ ମୁଁ ପୁରା କୃତକୃତ। ସଂକ୍ରାନ୍ତିଟା ଯେ ଅଲକ୍ଷଣୀ କହିଦେଇଥାନ୍ତି, କିନ୍ତୁ ଆଜି କହିବିନି।
ଧନ୍ୟବାଦ। କଣ ହେଲା ମା, ଏମିତି କାନ୍ଦୁଛ କାହିଁ? ଶାଶୁଘର ଯିବ?
ଆଉ
ଆଉ ଶାଶୁଘର ଯୁଗ ଅଛି ମା? କୁଆଡ଼େ ଯିବ ମା? ପାର୍କ ଯିବ? ଆଉ ଚିକେନ ପକୋଡ଼ା?
ତା କାନ୍ଦିବାର କାରଣ ହଉଛି ତା ହାତ ଧରିକି ଉଠେଇଲେନି। ସେମାନେ ନିଜେ ବି ଉଠିବାକୁ ଚାହୁଁନି, ଶୋଇବ ସେ ନିଜେ ଉଠିବନି।
ହୁଅ ଏଲା, ଉଠେଇଦେଲି ମା। ହେଲା, କୁଆଡ଼େ ଯିବ କୁହ? ପାର୍କ ଯିବ?
ଶାଶୁଘର ଯିବେ ମା।
ଶାଶୁଘର କ'ଣ ଯିବ? ମୁଁ ଟିକେ 10
ନିଜେ ଯାଉନ, ନିଜେ ବୁଢୀ।
ମୋର ମା ବୟସ ହେଇନି।
ତାକୁ ଜମା 21 ବର୍ଷରେ କ'ଣ ବୁଢ଼ୀ ହୁଅନ୍ତି? ବୁଢ଼ୀ ହେବାକୁ ହେଲେ 41 ଦରକାର।
ହଁ।
ହଁ।
10 ବର୍ଷରେ ଶାଶୁଘର ଯାଉଥିଲେ ପୁଣି ନା ନାଇଁ?
ସେତେବେଳେ ବାଲ୍ୟ ବିବାହ ଥିଲା ଆଉ।
ତମେ ଆଗ ଗଲନି, ତାପରେ ମୁଁ ଯାଇଥାନ୍ତି।
ଆମର ବାଲ୍ୟ ବିବାହ ଆମ ସମୟରେ ଟିକେ କଟି ଯାଇଥିଲା, ଏବେ ପୁଣି ଲାଗୁ ହେଲାଣି। ହେଲା କି?
ଭିତରେ ମା ମୋ ଦାନା ଶୋଷ ବସ। ଏଇ ଶୁଣ, ଏଇ ବାପାଙ୍କର ସକାଳେ ଗାଡ଼ିରେ ଯାଇଥିଲେ କୁଆଡ଼େ, ପଡ଼ି ଯାଇଥିଲେ, ହେଲା, ଖଣ୍ଡିଆ ହେଇଛି ତାଙ୍କୁ। ସକାଳେ ଯେତେବେଳେ ଆସିଲେ, ମୁଁ ତାଙ୍କୁ କହିଲି, ଚାଲ ଦେଖା ଟିକେ, ମୁଁ ମେଡ଼ିସିନ ଲଗେଇ ଦିଏ। ସେ ଶୁଣିଲେନି, ହେଲା, ଶୋଇ ପଡ଼ିଛନ୍ତି। ଚାଲ ଟିକେ ଆମେ ଭଲ ଭାବରେ ଡ୍ରେସିଂ କରିଦେବା, ହେଲା। ତମେ ଧରିବ କ'ଣ? ତମେ ମେଡ଼ିସିନ ଧରିବ, ହେଲା, ମାନେ ନଖ ପାଲିସି। ମୁଁ ହେଲା କତୁରୀ ଧରିବି, ହେଲା, କଇଁଚି କଇଁଚି ହେଲା। ସକାଳେ ଯାଇଥିଲେ କୁଆଡ଼େ, ଗାଡ଼ିରୁ ପଡ଼ି ଯାଇଥିଲେ, ଖଣ୍ଡିଆ ହେଇଯାଇଛି ତାଙ୍କ ଗୋଡ଼ରେ। ମୁଁ ତାଙ୍କୁ କହିଲି ଟିକେ ମେଡ଼ିସିନ ଲଗେଇଦେବି, ଟୋଟାଲି ଶୁଣିଲେନି କି ହାତ ମରେଇ ଦେଲେନି। ତ ଏବେ ତାଙ୍କ ଗୋଡ଼କୁ ଡ୍ରେସିଂ କରିବି। ଟିକେ ବୋଉଙ୍କୁ ପଚାରିବା। ବୋଉ, ତାଙ୍କର ସକାଳେ ଯେଉଁ ଖଣ୍ଡିଆ ହେଇଥିଲା, ତାକୁ ଡ୍ରେସିଂ କରିବା। ଶୋଇ ପଡ଼ିଛନ୍ତି, ଯଦି ଉଠି ପାଟି କରି।
କରିଦେ, ଶୋଇଛି, କରିଦେ।
ବଢ଼ିଆ ଔଷଧ ମରା ହବ, ଯଦି ଲାଗୁ ଲାଗୁ ପଡ଼ିବ। ଏମିତି ଔଷଧ ଲଗା ହବ, ମାନେ ସେ ହେଉଛି ନେଲପଲିସି, ଦରଜ ଖାଇଯିବ ଆଉ ଖୋଳ ଲାଗିଯିବ।
ମେଡ଼ିସିନ ଲଗେଇବୁ ନା ଚେଙ୍କ ଲଗେଇବୁ?
ସେମିତି ମେଡ଼ିସିନ ଯେ ଚେଙ୍କ କାମ ବି କରିବ ଆଉ ମଲମ କାମ କରିବ ଆଉ ମାନେ ଷ୍ଟିଚ୍ କାମଟା ବି କରିବ। ମାନେ ଆମେ ତାକୁ ନଖରେ ବି ଲଗାଉଛୁ। ନଖ ପାଲିସି ମାନେ ତାର କେତେ ପ୍ରକାର କାର୍ଯ୍ୟ ଅଛି। ଆମେ ଆଉ ମେଡ଼ିସିନ ଫେଡ଼ିସିନ କିଣୁନୁ, କଟି କାଟି ଗଲା ସେ ଆଉ ଗୋଟେ ଲେସି ଦେଉଛୁ, ବାସ୍ ଶୁଖିକିରି ସକାଳକୁ ଦରଜ ଖାଇଯାଉଛି।
ମୁଁ ଟିକେ ଏକ୍ସପ୍ରେସନ ଦେଖିବି ଆଉ କେମିତିଆ ହଉଛି।
ତ ଡ୍ରେସିଂ କରିବା ପାଇଁ ଟିକେ ନେଇଯିବା ଟିକେ ଯନ୍ତ୍ରପାତି, ଆଉ ବିନା ଯନ୍ତ୍ରପାତିରେ ତ ଡ୍ରେସିଂ କରିହେବନି। ଆଉ ଏଇଠି କ'ଣ ଥିଲା ମୋର, କେଉଁଠି କେଉଁ ଦିନ ଡ୍ରେସିଂ କରିଥିଲି ଯନ୍ତ୍ର।
କୁଆଡ଼େ ଯାଉଛୁ? ଯାଉଛୁ କୁଆଡ଼େ?
ଏଇଟା ହେଉଛି ଆମର ହେଉଛି ଡ୍ରେସିଂ ମଲମ ଆଉ ଏଇଟା ହେଉଛି ଯନ୍ତ୍ରପାତି। ମୋ ଝିଅ ହେଉଛି ନର୍ସ।
ବି କେୟାରଫୁଲ।
ସେ ନର୍ସ, ମୁଁ ହେଉଛି ଡକ୍ଟର।
ବି କେୟାରଫୁଲ।
ତ ପେସେଣ୍ଟ ବର୍ତ୍ତମାନ ନିଦ୍ରା ଯାଇଛନ୍ତି। ସେ ନିଦର ଶୋଇଲା ବେଳେ ଡ୍ରେସିଂ କରି ଛାଡ଼ିଦେବା। ମା, ଭଲ କି ଧର।
ଅଠା ଆଣିଲନି?
ଏଇ ଜରି ଅଠା। ସେଇ ଜରି ଅଠା କୋଉଠି ଅଛି ମା?
ଅଛି ବା ତାରି ଉପରେ।
ବ୍ଲାକ୍ ଟେପ୍ ଅଛି, ଚଳିବ।
ସେଲୋ ଟେପ୍, ସେଲୋ ଟେପ୍।
ସେ ଶୋଇଛି, ତାର ଲଗେଇ ଦିଅ ଏଥର।
ସତରେ ଖଣ୍ଡିଆ ଚମଡ଼ାଟା ବାହାରିଛି ଏଇଟା।
ମୁଁ ତ କହୁଛି ଲଗେଇଦେ, ନା ନା ହଉଛି ନା, ଆଉ ନିଦ ହେଇଯାଇଛି, ଲଗେଇଦେ, ଲଗେଇଦେ, ବାନ୍ଧି।
ନାଇଁ ନାଇଁ, ସତରେ ଶୋଇପଡ଼ିଛନ୍ତି ଆଉ ସତରେ ଶୋଇପଡ଼ିଛନ୍ତି। ପୁରା ଗାଢ଼ା ନିଦ, ସେ ଜାଣିପାରିବେନି କ'ଣ ହେଉଛି।
ଯା। ନାଇଁ ନାଇଁ, ଟିକେ ଗୋଡ଼ ଧର ମା, ଗୋଡ଼ ଫୋଡ଼ ହଲେଇ ଦେଲେ ଗଳି ପଡ଼ିବ। ସେଟା ଖଣ୍ଡିଆ ହେଇଛି, ଟିକେ ମଲମ ମାରିଦେବା। ଏଇ ସେପଟେ ଆଉ
ବୋ।
ଆଉ ଗୋଟେ ଗୋଡ଼ ଦେଖା।
କ'ଣ କଲୁ? ମେଡ଼ିସିନ ମାଇଲୁ ନା ଚେଙ୍କ ଦେଲୁ?
ସବୁ କାମ କରିଦବ।
ଗୋଡ଼ ପିଟି ପିଟି।
ଆଉ ଗୋଟେ କୋଉଠି ଦେଇଥିଲ ମୁଁ ଦେଖୁନ, ଦେଖୁନ।
ଗୋଟେ ନାଟ ଦେ, ପଳେଇବୁ ତୁ।
ପଳେଇଲା, ଏ ପଳେଇଲା। ଛିଣ୍ଡେଇ ଦେଲି।
ହେଇବେ ଜଗା।
କମିଯିବ, ନଖ ମରା ହେଇଛି ଆଉ। ହେଇଥିଲ କ'ଣ କହିଲେ କମିଯିବ, ନଖ ପାଲିସ ମରା ହେଇଛି।
ପୂଜା ହବ, ଏଇ ପୂଜା।
ଛାଡ଼, ଛାଡ଼।
ମୁଁ ତମର ଔଷଧ ମାରିଦେଲି, ଖଣ୍ଡିଆ କେମିତି ଶୁଖିଯିବ। ସ୍ତ୍ରୀ ଠାରୁ ଆଉ ବେଶୀ ଭଲ କିଏ ଚିନ୍ତା କରିପାରେ ତା ସ୍ୱାମୀ ଟିକେ କହିଲ?
ମୋ ଜୀବନ ଛାଡ଼ିଗଲା, ନଖ ପୋଡ଼ିବନି।
ଆଉ ପଡ଼ିନି, ଟାଣି ଧରିବ।
ଆଉ ଯାହାର ଖଣ୍ଡିଆ ହୁଏ କେମିତି କହୁ, ମାରିଦିଅ ମାରିଦିଅ।
ମୋର କେନ୍ତା ସେଦିନ ବଳି ପକେଇ ଯାଇଥିଲା।
ଓହ, ସୋ ସ୍ୟାଡ।
ଆଉ ଗୋଟେ କୁନା।
ନାଇଁ ନାଇଁ, ଆଉ ମାରନା ତୁ ଆଉ।
କୁନା ଆଉ ଜଣେ ଆସେନି।
ଆଉ ଏତେ ମାରନା ନାଇଁ।
ଏ ତମର କୋଉଟା ହେଇଗଲା?
ନାଇଁ।
ତ ଦୁଇ ଜଣ ବନ୍ଧୁ ଆସିଗଲେଣି। ତ ଇଏ ଆମ ଗାଁର ଜଣେ ବୋଦା ବ୍ୟବସାୟୀ, ଯିଏ ପଛରେ ଟୋପି ଦେଇଛି। ଏଇ, ଆରି। ଚାଲ, ଭିତରକୁ ଆ। ସେ ଆମ ଗାଁର ବୋଦା ବ୍ୟବସାୟୀ ଜାଣିଛ ତ?
ନନା।
ଏଇ ବୋଦା ବ୍ୟବସାୟରେ ବେଶୀ ଏଇ ବୋଦା ପାଇଁ ବ୍ୟବସାୟରେ ବେଶୀ ପଇସା ଜାଣିଛ?
ଯାଇଥିଲା କଟକ ନା ବିକି।
ଛଅଟା ଖଣ୍ଡେ ବୋଦା ଡେଲି 2000 3000 ଟଙ୍କା ରୋଜଗାର।
ହେଲା ଇନ୍ସପାୟାର।
କଟକ ଯାଇ ବିକି ଦେଇ ପଳେଇ। ହେଲମେଟ ପୁରେଇ ଦେ କୁନା।
ଏଇ ତମର ଭଲ ବେପାର ହବ।
କୁନା, ହେଲମେଟ ପୁରେଇ ଦେ ମୁଣ୍ଡେ।
ହେଲମେଟଟା ପୁରେଇକି ଆ ଭିତରକୁ ଆ। ସିଏ ଯୋଉ କଥା ସେ କହିଛନ୍ତି, ସେ କାମଟା ତାଙ୍କର ହବ। ଆଉ ତାଙ୍କର ଗୋଟା ନୂଆ କାହିଁ ସେଟା ନଡ଼ ଖଣ୍ଡିଆଟା ହେଇଥିଲା, ମୁଁ ଗାଡ଼ିରେ ଚଲେଇଥିଲି, ମୁଁ ଶୋଇପଡ଼ିଛି, ନକଲିଟା ମାରିଦେଲେ ଏତେ ଜୋର ମାନେ ପୋଡ଼ିଲା, ପୁରା କାମୁଡ଼ି ପକେଇଲା ଭଳିଆ କିଏ ଲାଗିଲା। ଗୋଡ଼କୁ ଧରିଥିଲା କି ସେ? ଗୋଡ଼କୁ ଧରିଥିଲା।
ଏଇ ଇଏ
ଉପାଡ଼ି ଦେବି ଟେକି।
ନାଇଁ, ଆମେ ଚିନ୍ତା କଲୁ କାଇଁ ମେଡିସିନ ଦବୁ, ପୁରୁଣା ଚେଙ୍କ ପଦ୍ଧତି କାଇଁ ଅବଲମ୍ବନ ନ କରିବୁ।
ଏଇ ଏକା ସାଙ୍ଗରେ ମଲମ, ଷ୍ଟିଚ୍ ଆଉ ଯୋଉ ସ୍ପିରିଟଟା ପଡିନି, ସେ ସବୁ କାମ କରିବ।
ମାଗଣା ଟିକେ ଆଉ।
ଏ ଦର୍ଜ ଖାଇଯିବ, କିନ୍ତୁ ପୁଣି ତମେ ଯନ୍ତ୍ରଣା ମାନେ
ରକ୍ତ ଇଏ ଗୋଟା ଟାଣ।
ଆହୁରି ବଢିଆ ଲାଗିବ କଦଳୀ ରସ।
ଭାଇ, ଜୀବନ ଛାଡ଼ିଗଲା ମୋର।
କାଲି ଛାଡ଼ି ଦେଇ ପଳେଇଥିଲି, ଯାଇଛନ୍ତି, କାଲି ଛାଡ଼ି ଦେଇ ପଳେଇଥିଲି।
ଭାଇ, ଏଠିକି ଆ। ତ ଆପଣମାନେ ଦେଖନ୍ତୁ, ଇଏ ଗୋଟେ ପିଲା, ତାର ଶରୀରଟାକୁ ଦେଖନ୍ତୁ, ରୂପଟାକୁ ଦେଖନ୍ତୁ। 16ଟା ଗାର୍ଲଫ୍ରେଣ୍ଡ ତାର, ଜାଣିଛ ତ?
16ଟା ନା, ମୁଁ କଣ ଶ୍ରୀକୃଷ୍ଣ?
ଆଉ ଟିକେ।
କାଲି କାଲି ବେଜିତ କଲା, ବେଜିତ।
ମହାନ ଘିଅ ବ୍ୟବସାୟୀ, ମହୁ ବ୍ୟବସାୟୀ।
ତାପରେ କଇଁଚି କାରବାର ହେଇଛି ତମ କୋଉଠି ଜଣା?
ନା ନାଇଁ, ସେ କଟା କଟି କିଛି କରିନି, ସେ ମାରିଦେଲା ଠାରୁ ରକ୍ତ ଛିଣ୍ଡି ଦେଇଛି ସେ, ଆଉ ଛିଣ୍ଡେଇ ଦବାରୁ ଚାଉଁକି ଲାଗିଲା।
ଚମଡ଼ାଟା ଛିଣ୍ଡି ଦେଇଛି।
ନିଆଁ ନିଆଁ।
ନିଆଁ ଇଏରେ ସବୁ କାଇଁ ବେକାର ପଇସା ଖର୍ଚ୍ଚ କରିଥାନ୍ତ ମେଡିକାଲରେ।
କାଲି।
ମାଗଣା।
ଆଉ କଣ କୁନା, କଣ ଖବର?
ନନା, ମୁଁ କଣ ଶୁଣୁଥିଲି ତମର ବହୁତ ସହିବା ଶକ୍ତି, ତ ଇଞ୍ଜେକ୍ସନ ଦେଖିଲେ ବି ମାନେ ପୁରା ଛାତି ଫୁଲେଇ ଠିଆ ହେଇ ପଡ।
ମାନେ କରିଦେଲା ଭାଇଙ୍କର ୟୁଟ୍ୟୁବଟା, ଭାଇଙ୍କର ୟୁଟ୍ୟୁବ ଚ୍ୟାନେଲଟା ଗୋଟେ ଅଛି। ତ ୟୁଟ୍ୟୁବ ଚ୍ୟାନେଲ ଭାଇଙ୍କର କ'ଣ ଟିକେ ପ୍ରୋବ୍ଲେମ୍ ହେଇଛି, ତ ସେ ଆସିଛନ୍ତି। ସେ ଫୋନ୍ କରିଥିଲେ, ମୁଁ କହିଲି ଆସ ଘରକୁ 3ଟା 3:30 ବେଳେ। ସେ ଠିକ୍ ଟାଇମ୍ରେ 3:30ରେ ପହଞ୍ଚୁଛନ୍ତି। ତ ତାଙ୍କ କାମଟା ଟିକେ କରିଦିଅ।
ସେ 3:30 ତମ ଟାଇମ୍ ଦେଖିଲ ନା ଅନୁମାନ କରି କହିଲ?
3:30ରେ ସେ ଫୋନ୍ କରିଥିଲା ମୋତେ, ନାନୁ କହୁଥିଲା।